କି ଲାଇଟ୍ ଦେଖାଯାଉଛି ପୁରା ଖ୍ରୀଷ୍ଟମାସରେ ପୁରା। ଯେହେତୁ ଆମେ ରାତିରେ ହେଇଗଲାଣି କେରଲା। ଦେଖନ୍ତୁ, କେରଳାରେ ଏନି ଟାଇମ୍ ଗାଡ଼ି। Welcome to my channel, मेरा ନାମ ବଲରାମ। ଆଉ ଚାଲନ୍ତୁ, ଆମେ କେରଳାରେ ମାନେ ହାପି ଖ୍ରୀଷ୍ଟମାସ ଦୋକାନକୁ ଯାଉଛୁ ଫାଇନାଲି। ଏବେ ରାତି ହେଇଗଲାଣି ଯେହେତୁ ଏବେ ରାସ୍ତାରେ ଯିବୁ 1.5 କିଲୋମିଟର ପ୍ରାୟ। ଚାଲନ୍ତୁ। କିନ୍ତୁ ରାତି ହେଇଗଲାଣି ଆଉ ଏବେ ଏ ରାସ୍ତାରେ ଯିବୁ, ଆମେ ଲେଫ୍ଟ ଯିବୁ। ଆଉ ଏଇଠୁ ପ୍ରାୟ 1.5 କିଲୋମିଟର। ଆଉ ଏବେ ଆମେ ଚାଲନ୍ତୁ ଦେଖିବା ଜହ୍ନ। ଆଜି ଜହ୍ନ ଆଲୁଅରେ ଡିବି ଲଗେଇ ବହୁତ ସୁନ୍ଦର ଦେଖାଯାଉଛି ଜହ୍ନ ଆଜି। ଜହ୍ନ ମାମୁଁ କହନ୍ତି ୟାକୁ। ବଢ଼ିଆ। ଏ ରାସ୍ତାରେ ଗୋଟେ ଗାଡ଼ି ଆସୁଛି ଏବେ। ଏଇଟା ଗୋଟେ ମାଲାଟା ବୁଢ଼ା। ଫାଇନାଲି ରାତି ହେଇଗଲାଣି, ଲାଇଟ୍ ଲାଗିନି ଭାଇ, କ'ଣ କରିବା? 7ଟା ହେଇଯିବ ନା, ସମାନ 7ଟା ହେଲେ। ଟିକେ ରାତି ହେଇଗଲାଣି, ଶୀତ ଦିନ ନା, ବହୁତ ଥଣ୍ଡା ନାହିଁ ଲାଗେନି ଏବେ, କିନ୍ତୁ ଥଣ୍ଡା ଲାଗେନି। ଦେଖନ୍ତୁ, ପୁରା ଆମେ ଟି ସାର୍ଟ ପିନ୍ଧିଛୁ ଆଜି, ଟି ସାର୍ଟ ପିନ୍ଧି। ରାତି ହେଇଗଲାଣି, ଜଷ୍ଟ ଦୋକାନକୁ ଆମେ ଯିବୁ, ମାନେ ହାପି ଖ୍ରୀଷ୍ଟମାସରେ ଦୋକାନକୁ ମାନେ ଥଣ୍ଡା ଆଉ ଚିପ୍ସ ଫିପ୍ସ ଖାଇକି ଟିକେ ଆସୁ, ମାନେ କୁରକୁର ଏଟା ଖାଇକି ଆସୁ। ଦେଖନ୍ତୁ, ରାତି ହେଇଗଲାଣି। ଏବେ ଏଠୁ ଆମେ ଯିବା ପରେ 1.5 କିଲୋମିଟର ପ୍ରାୟ ଚାଲି ଚାଲି, ଯେହେତୁ ଚାଲି ଚାଲି ଯିବୁ ଏବେ ଆଉ।
ଆମର ଏଠି କିଛି ଗାଡ଼ି ଘୋଡ଼ାର କିଛି ସେମିତି କିଛି ସୁବିଧା ନାହିଁ।
ଗାଡ଼ି ଗୁଡ଼ା।
କେଡ଼େ ସୁନ୍ଦର ଫଳ।
ବାପରେ, କି ଲାଇଟ୍ ଦେଖାଯାଉଛି ପୁରା ଖ୍ରୀଷ୍ଟମାସରେ ପୁରା ପାଳିଛନ୍ତି କେରଳାରେ। ବହୁତ ସୁନ୍ଦର ଜାଗା ପାଳିଛନ୍ତି। ଦେଖନ୍ତୁ, ରୋଡ଼ ସାଇଡ଼୍ ବଢ଼ିଆ ଲଗେଇଛନ୍ତି ହାପି ଖ୍ରୀଷ୍ଟମାସରେ।